ଶଙ୍ଖ ଧରିଲେ କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ। କଂଗ୍ରେସରୁ ଇସ୍ତଫା ଦେବା ପରେ ଆଜି ନିଜ ସମର୍ଥକଙ୍କ ସହିତ ଦଳୀୟ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗେଶ ସିଂ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ସୁନ୍ଦରଗଡ଼ରେ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସଙ୍କ ପରେ ବିଜେଡିରେ ଯୋଗେଶ ସିଂ। ବିଜେଡି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ସୁନ୍ଦରଗଡ଼ର ବିକାଶରେ ପଶ୍ଚିମ ଓଡ଼ିଶାର ବିକାଶ, ଆଉ ଏହି ବିକାଶ ପୁରା ରାଜ୍ୟ ପାଇଁ ଆଣିବ ଉନ୍ନତି। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ବିଜେଡିରେ ଯୋଗଦାନ ଦେବା ପରେ ଏଭଳି ନାରାବାଜିରେ କମ୍ପିଥିଲା ରାଜ୍ୟ ବିଜେଡି କାର୍ଯ୍ୟାଳୟ। ଯୋଗେଶ ସିଂଙ୍କ ସହ ତାଙ୍କର ହଜାର ହଜାର ସମର୍ଥକ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ଯୋଗେଶ ସିଂଙ୍କ ଯୋଗଦାନ ସୁନ୍ଦରଗଡ଼ରେ ବିଜେଡି ପାଇଁ ଶକ୍ତି ବଢ଼ାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରେ ମିଶିବା ପରେ ଯୋଗେଶ କହିଛନ୍ତି, ସୁନ୍ଦରଗଡ଼ର ବିକାଶ ପାଇଁ ସେ କାମ କରିଛନ୍ତି ଏବଂ ଆଗକୁ ବି ଜାରି ରଖିବେ।
ଆଜି ସୁନ୍ଦରଗଡ଼ର ଏମଏଲଏ ଯୋଗେଶ ସିଂ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି। ମୁଁ ଉନକୁ ସ୍ୱାଗତ କରିଛନ୍ତି।
ଯେହେତୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳିତ କର୍ମୀ, ଆମେ ସମସ୍ତେ ମିଶିକି ଆମେ ଗୋଟେ ଭାଇ ଭଉଣୀ ହିସାବରେ ଆମେ କାମ କରିବୁ ଆଉ ସୁନ୍ଦରଗଡ଼ର ବିକାଶକୁ ଲକ୍ଷ୍ୟ ରଖିକି ଆମେ।
ଯୋଗେଶ ସିଂଙ୍କ ମିଶ୍ରଣ ପର୍ବରେ ପଶ୍ଚିମ ଓଡ଼ିଶାର ବିଧାୟକଙ୍କ ସମେତ ଜିଲ୍ଲା ମଙ୍ଗଳ ଅଧିକାରୀ କୁସୁମ ଟେଟେ ଓ ବହୁ ମୁଖ୍ୟ ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ଯୋଗେଶ ବିଜେଡିରେ ଯୋଗଦେବା ପରେ କଂଗ୍ରେସର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଶକ୍ତି ବଢ଼ାଇ ଜିଲ୍ଲାର ଉନ୍ନତି କରାଯିବ ବୋଲି କହିଛନ୍ତି ବିଜେଡି ନେତା।
ଆମେ ସମସ୍ତେ ମିଶିକି ଯାହା ବି ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଉନ୍ନତିର ପ୍ରଗତିରେ ଆମେ ସମସ୍ତେ ନେବା, ଏହା ମୋର ଆଶା ଏବଂ ବିଶ୍ୱାସ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ଆଦେଶ ଦେବେ ତାହା ମୁଁ ପାଳନ କରିବି।
ପୂର୍ବରୁ ରାହୁଲଙ୍କ ଜାନୁଆରୀ 25 ଗସ୍ତ ପୂର୍ବରୁ କଂଗ୍ରେସ ଛାଡ଼ିଥିବା ନବ ଦାସ ବିଜେଡିରେ ମିଶିଥିଲେ। ଏବେ ପୁଣି ରାହୁଲଙ୍କର ଓଡ଼ିଶା ଗସ୍ତ ବେଳେ ଯୋଗେଶ ସିଂ ଶଙ୍ଖ ଧରିଛନ୍ତି। କଂଗ୍ରେସର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ରେ ଏହା ହାତ ପାର୍ଟିର ବଳ କମାଇବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.